ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଲୋଚନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁ ଭିଡ଼ିଓରେ। ଆଜିର ଭିଡ଼ିଓ ଇଣ୍ଟରେଷ୍ଟିଂ ସହିତ ମଜାଦାର ବି ହେବାକୁ ଯାଉଛି। ତ ଆପଣମାନେ ଭିଡ଼ିଓକୁ ଷ୍ଟାର୍ଟିଂରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ଗୋଟେ ଗାର୍ଡ଼େନ୍, ଯାହାକି ମୁଁ ଅଛି ଏବେ ୱେଷ୍ଟ ବେଙ୍ଗଲରେ। ଟାଇମ୍ ହେଇଛି ଏବେ 3ଟା 10, ତ ଇଭିନିଂ ଟାଇମ୍ ହେବାକୁ ଯାଉଛି। ତ ଆମେ ଏବେ ଯାଉଛୁ ଗୋଟେ ଗାର୍ଡ଼େନ୍, ଯାହା ନାମ ହେଉଛି କ୍ରିସ୍ ଗାର୍ଡ଼େନ୍। ତ ଏହା ହେଉଛି ଝାଡ଼ଗ୍ରାମରୁ 20 kilometre, approx 20 kilometre ଭିତରେ ଗୋଟେ ଗାର୍ଡ଼େନ୍ ଅଛି, ବହୁତ ବଡ଼ ଗାର୍ଡ଼େନ୍। ତ ଚାଲନ୍ତୁ ସେଇଠି ଯିବା, ଆପଣମାନଙ୍କୁ ମୁଁ ଗାର୍ଡ଼େନ୍ ଦେଖେଇବି, ବୁଲେଇବି ଏବଂ କେମିତି ହେଇଛି ଗାର୍ଡ଼େନ୍ଟି ଆପଣମାନେ ବି ଦେଖିବେ। ମୁଁ ବି ତ ଦେଖିନି, ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା।
चलो भाई, देखो अब मैं क्या करता हूँ।
ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲା ଆମେ କ୍ରିସ୍ ଗାର୍ଡ଼େନ୍ ଆଉ ବାଇକ୍ ରଖିଦେଇକି ପଳେଇ ଆଇଲେ। ଦେଖନ୍ତୁ, ଏପଟେ ହେଉଛି କ୍ରିସ୍ ଗାର୍ଡ଼େନ୍। ଦେଖିବା ଯାଇକି ଭିତରେ କେମିତି କିସ ହେଇଛି, ଆପଣମାନଙ୍କୁ ପୁରା ଫୁଲ୍ ଟୁର୍ ଦେଖେଇବା। ଏପଟେ ଦେଖନ୍ତୁ, ଏଇଟା ଗୋଟେ କିସ ଲିଭେଇ ଦେଇଛନ୍। ତାପରେ ମୋଷ୍ଟ ଭିଜୁଆଲ୍ ହେଉଛି ଆକ୍ୱାଟିକ୍ ପଣ୍ଡ, ଆକ୍ୱାରିୟମ୍ ହାଉସ୍, ପାଖିରାଲୟ, କିସ ଆକ୍ୱାଟିକ୍ ପଣ୍ଡ। ତ ଚାଲ ଭିତରକୁ ଯିବା, ତାପରେ ଦେଖିବା କେମିତି କିସ ହେଉଛି। ଭାଇମାନେ ଯାଇଛନ୍ ଟିକଟ୍ ନେବେ, ଟିକଟ୍ ନେଇକି ତାପରେ ପଶିବା ହେଲା। ତ ସାଙ୍ଗମାନେ, ଏବେ ଆମେ ପଶି ଯାଇଛୁ କ୍ରିସ୍ ଗାର୍ଡ଼େନରେ। ଦେଖନ୍ତୁ, ଏପଟେ ଲେଖା ହେଇଛି କ୍ରିସ୍ ଗାର୍ଡ଼େନ୍। ଚାଲନ୍ତୁ ଯିବା, ଦେଖିବା କେତେ ଗାର୍ଡ଼େନଟି ତ ବହୁତ ବଡ଼ ଲାଗୁଛି। ଏପଟେ ହେଉଛି ପୁରା ଖାଲି ରୋଜ ରୋଜ। ମାନେ ଦେଖନ୍ତୁ, ମୋ ପଛପଟେ ଅଛି କ୍ରିସ୍ ଗାର୍ଡ଼େନ୍। ଚାଲନ୍ତୁ, କ୍ରିସ୍ ଗାର୍ଡ଼େନ୍ କି କୋଇ ମିଲ୍ ଗୟା ଗାର୍ଡ଼େନ୍ କି ଯାହା ଗାର୍ଡ଼େନ୍ ହଉ, ଟିକେ ବୁଲିଦେବା। ବହୁତ ବଡ଼ ହେଇଛି ଗାର୍ଡ଼େନଟା। ବହୁତ ଖରା ବି ହେଇଛି ସାଙ୍ଗମାନେ ବହୁତ। ଆମେ ଟିକେ ଦିନ ବେଳୁ ପଳେଇଲୁ, କାହିଁକିନା ଗୋଟେ ଭିଡ଼ିଓରେ ଦେଖିଥିଲି, ସେ କହୁଥିଲେ କି ଆଉ ସକାଳୁ 9ରୁ ସନ୍ଧ୍ୟା 5ଟା ତ ଖୋଲା ଥାଏ। ତ ସେଇପାଇଁ ଆମେ ଭାବିଲେ ବନ୍ଦ ହେଇଯିବ କି। ତ 3ଟା ବାଜିଥିଲା, ଆମେ ପଳାଇଲେ, ବୁଲି ଦେଇକି ପଳେଇବା। ଆପଣମାନଙ୍କୁ ମୁଁ ଦେଖାଉଛି, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଗୁଡ଼ା ବି ଅଛି, ଯାହାକି ଏକ୍ୱାରିୟମ୍ ହାଉସ୍ ଅଛି, ଆକ୍ୱାଟିକ୍ ପଣ୍ଡ ଅଛି, ତ ଲେଖା ତ ହେଇଛି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ତ ସାଙ୍ଗମାନେ, ଆମେ ଏବେ ଅଛୁ ଗାର୍ଡ଼େନ୍ ଭିତରେ, କ୍ରିସ୍ ଗାର୍ଡ଼େନ୍ ଭିତରେ। ତ ଏଣ୍ଟ୍ରି ଫି ନେଲେ 50 ଟଙ୍କା ପାର୍ ପାର୍ସନ୍। ଏପଟେ ଦେଖନ୍ତୁ ଟାଇଗାର, ଏପଟେ ହେଉଛି ଟାଇଗାର। ଏପଟେ ବହୁତ ଫୁଲ ଗଛ ଲାଗିଛି, ମସ୍ତ ପୁରା ଗ୍ରୀନ୍ ଗ୍ରୀନ୍ ପୁରା ଘାସ ହେଇଛି, ପୁରା ବଢ଼ିଆ ହେଇଛି। କିନ୍ତୁ ଆମେ ଟିକେ ଖରା ବେଳଟାରେ ପଳେଇ ଆସିଛେ ଆଉ ଖରା ହେଉଛି। ସାଙ୍ଗମାନେ, ଏଇଠି କିଛି ମାନେ ପକ୍ଷୀ ମଧ୍ୟ ରଖାଯାଇଛି। ଏଇଠି କିଛି ପକ୍ଷୀ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ। ଏଠି ଅଛି ବ୍ଲୁ ପ୍ୟାରଟ୍ ଆଉ ଲେଗ୍ ସୁଇଙ୍ଗ ପ୍ୟାରଟ୍। ସାଙ୍ଗମାନେ ଦେଖନ୍ତୁ, ଗୋଲ୍ଡେନ୍ ପିଜେଣ୍ଟ, କକଟେଲ୍ ବାର୍ଡ଼, ଏ ହେଉଛି ବଦ୍ରି ବାର୍ଡ଼। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି Australian dove bird, Australian dove bird। ତ ଦେଖନ୍ତୁ, ଅଷ୍ଟ୍ରେଲିଆନ୍ ଡୋଭ୍ ବାର୍ଡ଼। ସାଙ୍ଗମାନେ ଦେଖନ୍ତୁ, ଏପଟେ ଅଛି ଆକ୍ୱାରିୟମ୍ ହାଉସ୍। ତ ଚାଲନ୍ତୁ, ଆକ୍ୱାରିୟମ୍ ହାଉସ୍ରେ କେତେ କିସ ମାଛ ସବୁ ଅଛି ଦେଖି ଆସିବା। ଆକ୍ୱାରିୟମ୍ ହାଉସ୍କୁ ଚାଲନ୍ତୁ ଏଣ୍ଟ୍ରି କରିବା। ଦେଖନ୍ତୁ ସାଙ୍ଗମାନେ, ଆକ୍ୱାରିୟମ୍ ହାଉସ୍, କେତେ ସବୁ ମାଛ ଗୁଡ଼ାକୁ ରଖାହେଇଛି। ସାଙ୍ଗମାନେ, ଇଏ ହେଉଛି ଆକ୍ୱାରିୟମ୍ ହାଉସ୍, ଦେଖିଲେ ଆପଣ। ଆଉ ଗୋଟେ ଅଛି ଡୋର୍ ସେପଟେ, ସେପଟୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏପଟେ ମଧ୍ୟ ଦେଖନ୍ତୁ, ଆକ୍ୱାରିୟମ୍ ହାଉସ୍ ପୁରା ବଡ଼। ତ ସାଙ୍ଗମାନେ, ଫାଇନାଲି ମୁଁ ଆପଣମାନଙ୍କୁ ଆକ୍ୱାଟିକ୍ ପଣ୍ଡ ଦେଖାଉଛି, ଦେଖନ୍ତୁ, ଯାହାକି ବହୁତ ମସ୍ତ ହେଇଛି। ମୋତେ ତ ଏଠି ଦେଖାଗଲା, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏହା ହେଉଛି ଆକ୍ୱାଟିକ୍ ପଣ୍ଡ, ଏହା ହେଉଛି ଆକ୍ୱାଟିକ୍ ପଣ୍ଡ। ସାଙ୍ଗମାନେ ଦେଖନ୍ତୁ, ପୁରା ରଙ୍ଗୀନ ରଙ୍ଗୀନ ମାଛ ଗୁଡ଼ା ଆକ୍ୱାଟିକ୍ ପଣ୍ଡରେ। ତ ସାଙ୍ଗମାନେ, ଆମ ଦୁନିଆରେ ଯେଟା ଲୁପ୍ତ ହେଇଯାଇଛି ଡାଇନୋସର, ତାର ଷ୍ଟାଚୁଟି ଅଛି, ବଢ଼ିଆ ଦେଖାଯାଉଛି। ମାନେ ଏଇଟା ଇମାଜିନ୍ କରାଯାଉଛି ଯେ ଆଗରୁ ଆମ ଦୁନିଆରେ, ମାନେ ୱାର୍ଲଡ଼ରେ ଏମିତି ବି କିଛି ଜୀବଜନ୍ତୁ ଥିଲେ, କିନ୍ତୁ ଏବେ ନାହିଁ। ଆଉ ଷ୍ଟାଚୁ ଗୁଡ଼ା ବନେଇକି ରଖିଛନ୍, ଭଲ ଅଛି। ଆଉ ରୋଜ୍ ତ ବୋଧେ କେତେ ହଜାର ପ୍ରକାର ଯେ ଅଛି, ସବୁ ରୋଜ୍ ଗୁଡ଼ାକରେ ତାଙ୍କ ନାମ ଲେଖା ହେଇଛି। ଏଇଠି ଏ କିସ ରୋଜ୍ ବୋଲି ତା ନାମ ଲେଖା ହେଇଛି, ଦି ଅବଜର୍ଭର। ଆଉ ଏଇଟା ଏଇଟା ହେଉଛି ସାଇଟ୍ ସେଭର। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବୁଲି ସାରିଲେ କ୍ରିସ୍ ଗାର୍ଡେନ୍, ଏବେ ଯିବା ଘରକୁ ପଳେଇବା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଇ ବାଇ।